ନମସ୍କାର, ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। ଜନ୍ମଦିନ ଉପଲକ୍ଷେ ଓଡ଼ିଶାରେ ଲଗାଯିବ 75 ଲକ୍ଷ ଗଛ। ଦେଶ ବିଦେଶରୁ ଛୁଟୁଛି ଜନ୍ମଦିନର ଶୁଭେଚ୍ଛାର ସୁଅ। ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫୋନ୍ କଲ୍। ଏନେଇ ଏକ୍ସ ପୋଷ୍ଟରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଜଣାଇଲେ ଡୋନାଲ୍ଡ ଟ୍ରମ୍ପ। ବାଲେଶ୍ୱରରୁ ଦୁଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ପୁଲିସ। କନ୍ଧମାଳରୁ ବାଲେଶ୍ୱରକୁ ଚାଲାଣ ହେଉଥିଲା ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବା ନେଇ ସୂଚନା। ଆସନ୍ତା 25ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଦକ୍ଷିଣ ଓଡ଼ିଶା ସହ ଉପକୂଳବର୍ତ୍ତୀ ଓଡ଼ିଶାକୁ ସତର୍କ ସୂଚନା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଜନ୍ମଦିନ। 75ତମ ଜନ୍ମଦିନ ପାଳନ କଲେ ପ୍ରଧାନମନ୍ତ୍ରୀ। 1950 ମସିହା 17 ସେପ୍ଟେମ୍ବରରେ ଗୁଜରାଟର ବଡ଼ୋଦରାରେ ଏକ ସାଧାରଣ ପରିବାର ଜନ୍ମିତ ମୋଦିଙ୍କ ଜନ୍ମଦିନକୁ ସେବା ପକ୍ଷ ଭାବେ ପାଳନ କରିବେ ବିଭିନ୍ନ ରାଜ୍ୟର ରାଜ୍ୟ ସରକାର। ଏହି ଅବସରରେ 15 ଦିନ କାଳ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବ। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ ପାଇଁ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ମୋଦିଙ୍କ ଜନ୍ମଦିନକୁ ପାଳନ କରିବାକୁ ସାରା ଦେଶରେ ଅନେକ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏପଟେ ରାଜ୍ୟରେ ମଧ୍ୟ ବହୁ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଗୋଟିଏ ଦିନରେ ସାରା ରାଜ୍ୟରେ 75 ଲକ୍ଷ ଗଛ ଲଗାଯିବ। 45,000 ସ୍ଥାନରେ ଗଛ ଲଗାଇବ ଜଙ୍ଗଲ ବିଭାଗ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଅବସରରେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି କହିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଭାରତକୁ ପରିବର୍ତ୍ତନର ପଥ ଦେଇ ଗତି କରାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରୁଛି। ଠିକ୍ ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ଆପଣଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଭାରତକୁ ନୂତନ ଗତି ଏବଂ ଦିଗ୍ଦର୍ଶନ ଦେଇଛି। ଆପଣଙ୍କ ମାର୍ଗଦର୍ଶନରେ ଓଡ଼ିଶା ସମେତ ସାରା ଦେଶରେ ଐତିହାସିକ ବିକାଶ ସଫଳତା ସମ୍ଭବ ହୋଇପାରିଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେ ଆପଣଙ୍କୁ ଉତ୍କୃଷ୍ଟ ସ୍ୱାସ୍ଥ୍ୟ, ଦୀର୍ଘ ଜୀବନ ଏବଂ ନିରନ୍ତର ଶକ୍ତି ପ୍ରଦାନ କରନ୍ତୁ, ଯାହାଦ୍ୱାରା ଆପଣ ଦେଶ ସେବାର ଏହି ମହାନ କାର୍ଯ୍ୟକୁ ଆଗକୁ ବଢ଼ାଇ ପାରିବେ।
जय जगन्नाथ। यशस्वी प्रधानमंत्री नरेंद्र मोदी जी एक सशक्त भारत और विकसित भारत के प्रतीक है। उनके 75वां जन्मदिन पर मैं उनको हार्दिक बधाई देता हूं और उनके लंबी उम्र और उत्तम स्वास्थ्य के लिए महाप्रभु श्री जगन्नाथ जी को प्रार्थना करता हूं। मोदी जी के कार्यकुशलता को अगर एक ही शब्द में कहूं तो वो है गति। जब से मोदी जी प्रधानमंत्री बने हैं तब से देश के हर काम में गति आई है। डिजिटल इंफ्रास्ट्रक्चर के जरिए करोड़ों लोगों को विभिन्न योजना की फायदे देने हैं या हर गांव को बिजली, पीने की पानी की व्यवस्था, सड़कें बनाना, शिल्पायन, हर काम में जो गति आई है वो पहले कभी नहीं था। लोगों के लिए जो मौलिक सुविधाएं जरूरी है वो सब में मोदी जी सैचुरेशन यानी संपूर्णता ला रहे हैं। प्रधानमंत्री जी के विजन है एक आत्मनिर्भर और विकसित भारत बनाना। इसके लिए वो भारत में विश्व स्तरीय भित्तिभूमि बना रहे हैं। उनके समर्थ नेतृत्व पर भरोसा करके देश और विदेश की कंपनियां भारत में ही उत्पादन कर रहे हैं। भारत अभी सेमीकंडक्टर के साथ बहुत सारे क्षेत्रों में आत्मनिर्भर हो रहा है। इस पथ पर चलकर 2047 से पहले विकसित भारत बनेगा, इसमें कोई संदेह नहीं है। प्रधानमंत्री जी के ओडिशा और ओडिशा के लोगों के लिए बहुत श्रद्धा है। ओडिशा में हमारी सरकार आने के बाद वो 6 बार उड़ीसा आए हैं। पिछले
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ଏହି ଉପଲକ୍ଷେ ଦେଶ ବିଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏହି ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ୟୁକ୍ରେନ୍ ସଙ୍କଟର ସମାଧାନ କରିବାରେ ସାହାଯ୍ୟ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ଉଭୟ ନେତାଙ୍କ ମଧ୍ୟରେ ଦୀର୍ଘ ସମୟ ଧରି କଥାବାର୍ତ୍ତା ହୋଇଥିଲା। ତାରିଫ ଯୋଗୁଁ ଉତ୍ତେଜନା ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ହୋଇଥିବା ଏହି କଥାବାର୍ତ୍ତାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି କଥାବାର୍ତ୍ତା ସମ୍ପର୍କରେ ଉଭୟ ଦେଶର ସମ୍ପର୍କ ସୁଧୁରିବାର ଏକ ନୂଆ ସଂକେତ ବୋଲି ମନେ କରାଯାଉଛି। କଥାବାର୍ତ୍ତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କୁ ଏକ୍ସରେ ଟ୍ୟାଗ୍ କରି ଲେଖିଥିଲେ, "ମୋର ବନ୍ଧୁ ଡୋନାଲ୍ଡ ଟ୍ରମ୍ପ, ମୋର 75ତମ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିବାରୁ ଧନ୍ୟବାଦ। ଆପଣଙ୍କ ପରି ମୁଁ ମଧ୍ୟ ଭାରତ ଆମେରିକାର ବ୍ୟାପକ ଏବଂ ବିଶ୍ୱବ୍ୟାପୀ ସହଭାଗିତାକୁ ନୂଆ ଶିଖରକୁ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ।" ବାଲେଶ୍ୱର ଟାଉନ ଥାନା ପୋଲିସ ବାଲିଘାଟ ନିକଟରେ ଚଢ଼ାଉ କରି ଦୁଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଳେଶ୍ୱର ଥାନା ଗୋବରଘାଟା ଅଞ୍ଚଳର ଉଜ୍ଜଳ ପାଲ ଏବଂ ସୂର୍ଯ୍ୟନାରାୟଣ ପାଲ। ସେମାନଙ୍କଠାରୁ 5 କିଲୋ 720 ଗ୍ରାମ ଗଞ୍ଜେଇ ସହ ମୋଟରସାଇକେଲ, ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। କନ୍ଧମାଳରୁ ଗଞ୍ଜେଇ ଆଣି ବାଲେଶ୍ୱରକୁ ଆସିଥିଲେ। ମୋଟରସାଇକେଲ ଯୋଗେ ସହରରେ ବିକ୍ରି ପାଇଁ ଯାଉଥିବା ସମୟରେ ଟାଉନ ଥାନା ପୋଲିସ ଚଢ଼ାଉ କରି ବାଲିଘାଟ ନିକଟରେ ଅଭିଯୁକ୍ତ ଦ୍ୱୟକୁ କାବୁ କରିଥିଲେ। ତେବେ ତାଙ୍କଠାରୁ ଉକ୍ତ ଗଞ୍ଜେଇ ପ୍ୟାକେଟ୍ ଜବତ ହୋଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 60,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ବଲାଙ୍ଗୀର ଜିଲ୍ଲାରେ ସାର ସଙ୍କଟ। ଗୋଟିଏ ପରେ ଗୋଟିଏ ପ୍ୟାକ୍ସରେ ଲାଗୁଛନ୍ତି ୟୁରିଆ ସାର ପାଇଁ ଲମ୍ବା ଧାଡ଼ି। ସାର ପାଇଁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅଞ୍ଚଳରେ କିଛିଦିନ ହେବ ରାତିରୁ ଆଧାର କାର୍ଡ ରଖି ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଆଜି ପାଟନାଗଡ଼ ବ୍ଲକ କେନ୍ଦୁମୁଣ୍ଡି ପ୍ୟାକ୍ସରେ ସାର ନେବା ପାଇଁ ରାତି 12ଟାରୁ ଲମ୍ବା ଧାଡ଼ିରେ ଆଧାର କାର୍ଡକୁ ରଖିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନେଇ ଏକ ଭିସି ମାଧ୍ୟମରେ ବୈଠକ ବସାଇଥିଲେ। କିନ୍ତୁ ସେହି ବୈଠକରେ କେହି ଜିଲ୍ଲାପାଳ ଜିଲ୍ଲାରେ ୟୁରିଆ ସାର ଅଭାବ ହୋଇଛି ବୋଲି କହିନଥିବା କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ଏହି ଅଞ୍ଚଳମାନଙ୍କରେ ସାର କାହିଁକି ଅଭାବ ହେଉଛି, କ'ଣ ପାଇଁ ଚାଷୀକୁ ଠିକ୍ ସମୟରେ ସାର ମିଳିପାରୁନାହିଁ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ।
ଆପଣ ନାଁ ଟିକେ କୁହନ୍ତୁ ଆଜ୍ଞା।
ମୋ ନାଁ ଗଣେଶ ମୀର ବଗଲା ମଙ୍ଗଳ।
ସାର୍, ଆଜି ଏଇନା କାଁ କରି ଆଇଛନ୍ ଆଜ୍ଞା?
ଏଇଟା ସାର୍ ନେଇଛୁ ଆଜ୍ଞା।
କେତେବେଳେ ଆପଣ ଆଇଲେ ନ?
ମୁଇଁ 12:05, 1:05 ଯାଇଥିଲି।
ଯେ 1ଟାରୁ କେନ୍ତା ଆସିଲେ ଆଜ୍ଞା?
କାଁ କରିବେ ଆଜ୍ଞା, ଏଇଟା ସଲ୍ ପାଖେ ତ ସରିଛେ ଆମରଟା। ଆରୁ ଆମର ଗାଁ ଖାଲି ଏଇଟା ଆମ
45ଟା।
45ଟା ଦେଇছে ଖାଲି ସାର୍ ଏଇଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ କଳାହାଣ୍ଡି ବିଜେପି ପକ୍ଷରୁ ଜିଏସ୍ଟି ହାର କମ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଯୋଗଦେଇ ବର୍ତ୍ତମାନ ସରକାରଙ୍କ ଜିଏସ୍ଟି ହାର କମ୍କୁ ନେଇ ଦଶହରା ଓ ଦୀପାବଳି ପାଇଁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କ ସମେତ ଜିଲ୍ଲା ଉପସଭାପତି ମୁକେଶ ଅଗ୍ରୱାଲ, ଜିଲ୍ଲା ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ, ଜିଲ୍ଲା ମିଡିଆ ସେଲ୍ର ନରହରି ପଟ୍ଟନାୟକ ଯୋଗଦେଇ ଜିଏସ୍ଟି ହାର କମ୍କୁ ନେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ଗତ 3 ସେପ୍ଟେମ୍ବର 2025ରେ କେନ୍ଦ୍ର ସରକାରଙ୍କର ଜିଏସ୍ଟି କାଉନସିଲ୍ ଯେନ୍ ହିସାବରେ ନିଷ୍ପତ୍ତି ନେଲା, ଜିଏସ୍ଟିକୁ ସଂସ୍କାରିତ କରିବା ପାଇଁ ଗୋଟେ ଐତିହାସିକ ନିଷ୍ପତ୍ତି ନେଲା, ତାକୁ ଆମେ ସେକେଣ୍ଡ ଜେନେରେସନ୍ର ଜିଏସ୍ଟି କୁହାଯାଉଛେ। ଯେନ୍ ଜିଏସ୍ଟି ସଂସ୍କାର ହେଇଛେ, ସେଟା ଐତିହାସିକ ଏବଂ ଗରିବ ଜନସାଧାରଣ, ମଧ୍ୟବିତ୍ତ ଲୋକଙ୍କୁ ତାଙ୍କର ଜୀବନଶୈଳୀ, ଜୀବନ ଧାରଣରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ସେପ୍ଟେମ୍ବର 3ରେ 56ତମ ଜିଏସ୍ଟି ସଂସ୍କରଣରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାରର ରାଷ୍ଟ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ଜିଏସ୍ଟିରେ ସଂସ୍କାର ଆଣିଛନ୍ତି, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଉପଯୋଗୀ ଅଛି। ଆଜି ଯେତେ ପ୍ରକାର ବିଗତ ଦିନରେ ଯେଉଁ ଜିଏସ୍ଟିର ଟ୍ୟାକ୍ସେସନ୍ ବ୍ୟବସ୍ଥା ଥିଲା, ଆପଣ ଦେଖନ୍ତୁ, ସେ ପ୍ରାୟ ସବୁ 12% ଏବଂ 28%କୁ ଲୋପ କରିଦିଆଯାଇଛି। 12%ରେ ଯାହା ଥିଲା 5%ରେ ଅଣାଯାଇଛି। ଆଉ ମୁଖ୍ୟତଃ ଆଜି କୃଷି କ୍ଷେତ୍ରରେ ସାଧାରଣ ମଧ୍ୟବର୍ତ୍ତୀ ଲୋକଙ୍କର ପାଇଁ, ସାଧାରଣ ଗରିବ ଲୋକଙ୍କ ପାଇଁ ଯେଉଁ ହାଇ ଟ୍ୟାକ୍ସେସନ୍ ଥିଲା, ଲୋକଙ୍କର ଦାବି ଥିଲା ବିଗତ ଦିନରେ ଯେ ଟ୍ୟାକ୍ସେସନରେ କିଛି ପରିବର୍ତ୍ତନ ଆଣିବାର କଥା, ଆଉ ଯାହାର ଇସାରା କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଅଗଷ୍ଟ 15ରେ, ତାକୁ ଆଜି ଆଇନ ସ୍ୱରୂପ କରାଯାଇକରି ଲୋକଙ୍କର ଦାବିକୁ ପୂରଣ କରାଯାଇଛି।
ସେହିଭଳି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାସ୍ଥିତ ସଭାଗୃହଠାରେ ବାଲିଗୁଡ଼ାର ସମସ୍ତ ବ୍ୟବସାୟୀଙ୍କୁ ନେଇ ଜିଏସ୍ଟି ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ସହରରେ ଥିବା ସମସ୍ତ ବଣିକ ସଂଘର ସଦସ୍ୟଙ୍କୁ ନେଇ ଏକ ଜିଏସ୍ଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଥିବାବେଳେ ବାଲିଗୁଡ଼ା ସାଂସଦ ପ୍ରତିନିଧି ରଞ୍ଜିତ କୁମାର ସାହୁ, ନଗର ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମ ଦାସ, ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବଣିକ ସଂଘର ସଭାପତି ଶ୍ୟାମସୁନ୍ଦର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ଜିଏସ୍ଟିରେ ସୁଧାର ଆଣିବା ପରେ ବର୍ତ୍ତମାନ ସମଗ୍ର ଦେଶରେ ଗୋଟେ ୟାକୁ ଦୀପାବଳି ଉପହାର ବୋଲି ଲୋକମାନେ ମଣୁଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ବାଲିଗୁଡ଼ା ଗସ୍ତ ଅବସରରେ ବାଲିଗୁଡ଼ାର ବଣିକ ସଂଘ ଏବଂ ପ୍ରେସ୍ ବନ୍ଧୁଗଣ ସମସ୍ତଙ୍କ ସହିତ ଏ ଜିଏସ୍ଟି ସୁଧାର ସମ୍ପର୍କରେ ଆଲୋଚନା କରାଗଲା ଏବଂ ସମସ୍ତେ ଖୁସି ମନାଉଛନ୍ତି। ଆଜି ଯେଉଁଭଳି ଭାବରେ ଜିଏସ୍ଟିରେ ହ୍ରାସ ହେଇଛି, ସେଥିରେ ଏ ପାର୍ଲାମେଣ୍ଟ ଖାଲି ନୁହେଁ, ସମଗ୍ର ରାଜ୍ୟ ଏବଂ ଦେଶର ଗରିବ ଜନସାଧାରଣଠୁ ଆରମ୍ଭ କରିକି ମଧ୍ୟମ ବର୍ଗଠୁ ଆରମ୍ଭ କରିକି ଧନୀ ପର୍ଯ୍ୟନ୍ତ, ଯୁବକ, ମହିଳା, କୃଷକ ଏବଂ ଗରିବ ସବୁ ବର୍ଗର ଲୋକମାନେ ୟାଦ୍ୱାରା ଉପକୃତ ହେଉଛନ୍ତି।
କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ସହିତ ବାଲିଗୁଡ଼ା ବଣିକ ସଂଘର ଆଜି GST, ଆମର ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସର ଗୋଟିଏ କର୍ମଶାଳା, ଗୋଟେ ମିନି କର୍ମଶାଳା ବୋଲି ଭାବନ୍ତୁ, ତା ଉପରେ ଆଲୋଚନା ଚକ୍ର ହୋଇଥିଲା। ଆଜି ସକାଳୁ ତାଙ୍କର ସାଂସଦ ପ୍ରତିନିଧି ଯିଏ ଅଛନ୍ତି ଆଦିକନ୍ଦ ପଟ୍ଟନାୟକ, ମୋତେ ସିଏ ଫୋନ୍ ଯୋଗେ ସମ୍ପର୍କ କରି ଜଣେଇଲେ ଯେ ନାଇଁ, ସାଂସଦଙ୍କ ସହିତ GST କର୍ମଶାଳା ଗୋଟେ ଅଛି ସନ୍ଧ୍ୟାବେଳକୁ। ଆଉ ତ ସେଇ ଖବର ପାଇଲା ପରେ ମୁଁ ଆମର ବଣିକ ସଂଘର ଗ୍ରୁପରେ ସମସ୍ତଙ୍କୁ ମେସେଜ ଦେଇଥିଲି। ଆଉ ଯେହେତୁ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଢେଙ୍କାନାଳ ସହରର ଶୋଭା ବଢ଼ାଉଛି ପାଣିଓହଳା ପାହାଡ଼। ଏବେ ପାହାଡ଼କୁ ଜବରଦଖଲକାରୀମାନେ କବ୍ଜା କରିଛନ୍ତି। ଏଥିପାଇଁ ପାହାଡ଼କୁ ବଞ୍ଚାଇବା ପାଇଁ ସହରର ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ କାର୍ଯ୍ୟାଳୟରେ ବନଖଣ୍ଡ ଅଧିକାରୀଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଉଚ୍ଛେଦ କରିବା ସହିତ ଗଛ ଲଗାଇବା ପାଇଁ ପ୍ରକାଶ କରିଛନ୍ତି।
ନାଗରିକ, ଢେଙ୍କାନାଳ ସହର ଓ ଆଖପାଖରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ ଜାଣତରେ ତାଙ୍କ ଅଞ୍ଚଳରେ ବହୁ ମୂଲ୍ୟବାନ ସରକାର ଜମି ଯଥା ଚାରିଖୋଲା ପାହାଡ଼, ପାଣି ଓହଳା, ଯେଉଁଟାକି ଢେଙ୍କାନାଳ ଜୀବନ ମାନେ ଲୋକଙ୍କର ଲାଇଫ୍ ଲାଇନ୍, ସେଥିରୁ ପ୍ୟାଲେସ୍ ରଜାନଗରଙ୍କ ଠାରୁ ଆରମ୍ଭ କରି କଲେଜ ଷ୍ଟ୍ରକ୍ଚର ପର୍ଯ୍ୟନ୍ତ ଶହ ଶହ ଏକର ଜମି ଅଲରେଡ଼ି ବହୁତ ଦାମରେ ବିକ୍ରି ହେଉଛି। ସେଥିରେ ଜମି ମାଫିଆମାନେ ସମ୍ପୃକ୍ତ, ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ ଥାଇକିରି ଭଲ ମୋଟା ଅଙ୍କ କମାଉଛି। ତାକୁ ଆମେ ବିରୋଧ କରିଛୁ ଯେ ତୁରନ୍ତ ଏ ଜମି ଗୁଡ଼ିକୁ ଉଚ୍ଛେଦ କରାଯାଇକି ଜବରଦଖଲକୁ ଆମ ଲୋକଙ୍କ ବା ଆମ ଜିଲ୍ଲା ଜଙ୍ଗଲ ଅଧିକାରୀଙ୍କ କବ୍ଜାରେ ରଖାଯାଉ। ମୁଖ୍ୟ କଥା ହେଲା ଜବରଦଖଲ ଉଚ୍ଛେଦ କରାଯାଉ।
ସହରରେ ଆମର ଯେଉଁ ପାଣି ଓହଳା ପାହାଡ଼ ଅଛି, ସେ ପାଣି ଓହଳା ପାହାଡ଼ର ଚତୁଃପାର୍ଶ୍ୱରେ ପ୍ରଧାନତଃ ଆପଣଙ୍କର କଲେଜ ଛକଠାରୁ ଏଠି ଚାନ୍ଦମାରି ସାହି ପର୍ଯ୍ୟନ୍ତ ବହୁ ଜଙ୍ଗଲ ଜମିକୁ ବାହାର ଲୋକ ଆସି ଅଧିକାର କରି ରହିଯାଇଛନ୍ତି, ଯାହାଫଳରେ ଜଙ୍ଗଲର ପରିସୀମା କମିବା ସହିତ ପରିବେଶ ମଧ୍ୟ ନଷ୍ଟ ହେଉଛି। ଏ ଦୃଷ୍ଟିକୋଣରୁ ଏ ଢେଙ୍କାନାଳ ସହରର ବୁଦ୍ଧିଜୀବୀ, ଜନସାଧାରଣ ଏବଂ ସଚେତନ ନାଗରିକ ସମସ୍ତଙ୍କର ଅନୁରୋଧ କ୍ରମେ ଏବଂ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଆଜି ଢେଙ୍କାନାଳ ବନଖଣ୍ଡ ଅଧିକାରୀ ମହୋଦୟଙ୍କୁ ଏକ ଦାବିପତ୍ର ଦିଆଗଲା, ଯେଉଁଥିରେ କି ସେଇ ଜବରଦଖଲକୁ ଉଚ୍ଛେଦ କରାଯାଇ ତାହା ସେଥିରେ ବୃକ୍ଷରୋପଣ କରାଯାଇ ବନ ବିଭାଗ ବା ବନାନୀକରଣ ବା ସବୁଜ ବନାନୀକରଣ କରିବା ପାଇଁ ଅନୁରୋଧ।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ 69ତମ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ କୁସ୍ତି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରୁ 96 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ଓଡ଼ିଶା କୁସ୍ତି ସଂଘର ସମ୍ପାଦକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତିଙ୍କ ସଭାପତିତ୍ୱରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। 14 ଏବଂ 17 ବର୍ଷରୁ କମ୍ ବାଳକ ବାଳିକାମାନେ ଏହି କୁସ୍ତି ପ୍ରତିଯୋଗିତାରେ ଭାଗ ନେଇଥିଲେ। 15 ଓ 16 ତାରିଖ 2 ଦିନ ଧରି ଏହା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ରାଜ୍ୟ କ୍ରୀଡ଼ା ସଂଗଠନ ଭୁବନେଶ୍ୱର ଓ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଢେଙ୍କାନାଳ ପକ୍ଷରୁ ଏହାକୁ ଆୟୋଜନ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
କଣ କୋଉଠି ଖେଳିବାକୁ ଆସିଥିଲେ?
ମୋ ନାଁ ଅନ୍ନପୂର୍ଣ୍ଣା ନାୟକ, ମୁଁ କଟକରୁ ଆସିଥିଲି।
କଣ ଲକ୍ଷ୍ୟ କଣ ରଖିଛ?
ଦିନକୁ 6 ଘଣ୍ଟା ଆମର ପ୍ରାକ୍ଟିସ୍ ହେଉଥିଲା, ପରିଶ୍ରମ କରିଛୁ, ଆମମାନଙ୍କୁ ପ୍ରାଇଜ୍ ମିଳିଲା ଅଣ୍ଡର 17 ଗ୍ରୁପକୁ, ଖୁସି ଲାଗୁଛି।
96 ପିଲା ଟୋଟାଲ ପାର୍ଟିସିପେଟ୍ କରିଥିଲେ। ଆଉ ପିଲାମାନେ ତ ବହୁତ ମାନେ ମହାସମାରୋହରେ ଆମର ଉତ୍ସବ ମାନେ ଯେଉଁ କୁସ୍ତି ପ୍ରତିଯୋଗିତା ଆୟୋଜନ ହେଇଥିଲା, ଆଜି ତାର ଉଦଯାପନ ଦିବସ ଥିଲା। ଏଥିରେ ଆମର ଅଣ୍ଡର 17 ବଏଜ୍ ଗାର୍ଲସରେ ଚମ୍ପିଆନ ହେଇଛି ପୁରୀ।
ଡାଇରେକ୍ଟର ଫିଜିକାଲ ଏଜୁକେସନ୍ ଏବଂ Odisha State School Sports Association joint secretary.
କଣ କହିବେ, 2 ଦିନ ଧରି ଯୋଉ କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି, କଣ ସେ ଉପରେ କହିବେ?
ମୁଁ ତ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି, ଢେଙ୍କାନାଳ ଜିଲ୍ଲାରେ ଏତେ ଗୋଟେ ସୁନ୍ଦର ପ୍ଲାଟଫର୍ମ ଅଛି ଯେ ଗଦି ଗୋଟେ ଅଛି। ଆମର କୁସ୍ତିର ଯେଉଁ ପ୍ଲାଟଫର୍ମ ଦରକାର, ତାର ଯେଉଁ ମ୍ୟାଟ୍ ଦରକାର, ପ୍ରତ୍ୟେକ ଜିଲ୍ଲାରେ ନାହିଁ। ଏ ଯେଉଁ ଢେଙ୍କାନାଳ ଜିଲ୍ଲାରେ ମ୍ୟାଟ୍ ଅଛି। ଏ ଯେଉଁ କୁନି କୁନି ପିଲାମାନେ ଆସିଲେ, ସେ ମ୍ୟାଟ୍ରେ ଏବଂ ମ୍ୟାଟ୍ ସୁ ନେଇକି ଖେଳିଲେ। ଯାହା
ରାସାୟନିକ ସାରର ଅତ୍ୟଧିକ ପ୍ରୟୋଗ ସାଙ୍ଗକୁ ଜମିରେ ଜୈବିକ ସାରର ଅଭାବ ଯୋଗୁଁ ଦିନକୁ ଦିନ ରାଜ୍ୟରେ ଚାଷ ଉତ୍ପାଦନ ହାର କମି କମି ଯାଉଥିବା ବେଳେ ଏବେ ଚାଷୀଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇଛି ଡ୍ରାଗନ ଫ୍ରୁଟ୍ ଚାଷ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର କିଛି ଚାଷୀ ଜୈବିକ ପଦ୍ଧତିରେ ଏହି ଚାଷ କରି ବେଶ୍ ଲାଭବାନ ହେଉଥିବା ଦେଖିବାକୁ ମିଳିଛି। ଏହି ଚାଷ ଭାରତର ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟ ଓ ଓଡ଼ିଶା ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଛି।
ଡ୍ରାଗନ ଫ୍ରୁଟ୍ ଗଛ ଜମିରେ ଥରେ ଲାଗିଲେ ବର୍ଷକର 6 ମାସ ପର୍ଯ୍ୟନ୍ତ ତହିଁରେ ଫଳ ଫଳିଥାଏ। ଏହି ଗଛରେ 20ରୁ 30 ବର୍ଷ ପର୍ଯ୍ୟନ୍ତ ଅନବରତ ଫଳ ଫଳିଥାଏ। ମାଟିରେ ଚାରା ରୋପଣ କରିବା ପରେ ଗଛକୁ ସାହାଯ୍ୟ କରିବା ପାଇଁ ଏଥିରେ ସିମେଣ୍ଟ ଖୁଣ୍ଟି କରିବାକୁ ପଡ଼ିଥାଏ। ଗଛ ଲଗାଇ ଉପଯୁକ୍ତ ଯତ୍ନ ନେଲେ 4 ବର୍ଷ ପରେ ଗଛରେ ଫଳ ଫଳିବା ଆରମ୍ଭ ହୋଇଯାଏ। ପ୍ରତିବର୍ଷ ଏପ୍ରିଲ ମାସଠାରୁ ଜୁଲାଇ ମାସ ପର୍ଯ୍ୟନ୍ତ ଗଛରେ ଫଳ ଆସିଥାଏ। ଏହି ଚାଷ ପାଇଁ ସବୁଠାରୁ ଉତ୍କୃଷ୍ଟ ମାଟି ହେଉଛି ବାଲିଆ ମାଟି। ଏହା ବ୍ୟତୀତ କମ୍ ଉର୍ବର ଥିବା ମାଟିରେ ମଧ୍ୟ ଚାଷ କରାଯାଇପାରିବ। ଏହି ଚାଷ ପାଇଁ କମ୍ ପାଣିର ଆବଶ୍ୟକ ପଡ଼େ। ଏହି ଚାଷକୁ ଜୈବିକ ପଦ୍ଧତିରେ କରାଯାଏ। କମ୍ ଖର୍ଚ୍ଚରେ ଅଧିକ ଅମଳ ଦେଉଥିବାରୁ ଚାଷୀମାନେ ଅନ୍ୟ ଚାଷ ଅପେକ୍ଷା ଡ୍ରାଗନ ଫ୍ରୁଟ୍ ଚାଷକୁ ଏବେ ଗୁରୁତ୍ୱ ଦେବାରେ ଲାଗିଛନ୍ତି। ଏହି ଚାଷ ପାଇଁ ଚାଷୀଙ୍କୁ ଫୁଲବାଣୀ ଆଇଟିଡିଏ ତରଫରୁ ସମସ୍ତ ସୁବିଧା ସହଯୋଗ କରାଯାଉଛି।
ଡ୍ରାଗନ୍ ତ ଆମେ ଦେଖି ନାଇଁ ଆଜ୍ଞା, କେମିତିଟା ଲଗାଇବୁ ନାଇଁ ଦେଖିଯିବା ବୋଲିକି ନେଲେ, ଟିକାବାଲି ନେଲେ। ଟିକାବାଲିରେ ସେନେ ଦେଖିଲୁ। ତାପରେ ସେମାନଙ୍କ ଯେଉଁମାନେ ଲଗାଇଥିଲେ ସେମାନଙ୍କୁ ଟ୍ରେନିଂ ଦେଲେ। ଟ୍ରେନିଂ ପାଇବା ପରେ ଆମେ ଟିକେ ନିଷ୍ପତ୍ତି ନେଲୁ, ନାଇଁ ଡ୍ରାଗନ୍ଟା ଲଗାଇବା, ଏଇଟା ତ ବହୁତ ବର୍ଷ ହେବ ବୋଲି କହୁଛନ୍ତି, 35 ବର୍ଷ ଚାଷ ହେବ ବୋଲି କହୁଛନ୍ତି ବୋଲିକି ଆମେ ଏଇଟା ଲଗାଇଲୁ 22 ମସିହାରେ। 22 ମସିହା ସେ ବର୍ଷ ତ ହେଲା ନାହିଁ ଫଳ, ଲାଷ୍ଟକୁ ହେଲା ଗୋଟେ ଗୋଟେ ଫଳିଲା, 60 କେଜି କେତେ ବାହାରିଥିବ। ତାପରେ ସେଠୁ ଆମେ ଏଇଟା କଲୁ ଆଉ ଏ ବର୍ଷ ଟିକେ ଚାଲିଛି।
ସଫା କରିକରି ମୁଁ ଆସିବି, ଦେଖିବି ଆଉ ସବୁ ଦେଇଦେବି। ସିମେଣ୍ଟ ଦେଲା ଆଜ୍ଞା, ରୋଡ଼ ଦେଲା ଆଜ୍ଞା, ଛାଞ୍ଚ ଦେଲା ଆଜ୍ଞା, ଆଉ ସିମେଣ୍ଟ ଦେଲା, ସବୁ ଦେଇକରି ଆଉ ମୂଲିଆ ବି କେତେଟା ମିସ୍ତ୍ରୀ ଦେଲେ ଆଜ୍ଞା। ଆଉ ସେଟା ସେମାନେ ବତାବତି କଲେ, ତାପରେ ଆମେ ଲାଗି ପଡ଼ିଲୁ। ସେ ଲାଗି ପଡ଼ିକରି ଘାତ ଖୋଲିଲୁ ଆଜ୍ଞା। ଘାତ ଖୋଲିକରି ଖୁଣ୍ଟ ପୋତା ଲାଗିଲା, ଖତ ପକାଇଲୁ ଆଉ ଗଛ ଆଇଲା, ଗଛ ଲଗେଇଦେଲୁ ଆଜ୍ଞା। ଫଳ ଏବେ 2 ବର୍ଷ ହେଲାଣି ଆଜ୍ଞା। ଆଉ ଆଗ ବର୍ଷ ଟିକେ କମିଗଲା ଆଜ୍ଞା, ଆଉ ଏ ବର୍ଷ ଟିକେ ବେଶୀ ଫଳିଛି। ଆଉ ଆଗ କ'ଣ ଏଠି ତ କିଛି ହେଉନଥିଲା ଆଜ୍ଞା, ରାଶି ଆଉ ହଳଦୀ, ବିରି ସେଗୁଡ଼ାକ କୋଳଥ ବୁଣୁଥିଲେ ଆଜ୍ଞା।
କନ୍ଧମାଳ ଆଇଟିଡିଏ ପକ୍ଷରୁ ସହାୟତା ମିଳିବା ପରେ 2022-23ରେ ପ୍ରଥମ ଥର ପାଇଁ ଫିରିଙ୍ଗିଆ ବ୍ଲକରେ ଏହି ଚାଷ ଆରମ୍ଭ ହୋଇଥିଲା। ଫିରିଙ୍ଗିଆ ବ୍ଲକ ସାଡ଼ିଙ୍ଗିଆ ପଞ୍ଚାୟତର ବେଡ଼ାକେତା, ସଲାଗୁଡ଼ା ପଞ୍ଚାୟତର କିତିଯୋଡ଼ା, ଗୋଛାପଡ଼ା ପଞ୍ଚାୟତର ଲୋହରାସାଇ ଓ ପଲ୍ଲାବୁରୁଡ଼ି ପଞ୍ଚାୟତର ଆଟାଶ୍ରାମ୍ଭୁ ଗ୍ରାମର କିଛି ଚାଷୀ ପରୀକ୍ଷାମୂଳକ ଭାବେ ଏହି ଚାଷ ଆରମ୍ଭ କରିଥିଲେ। ବ୍ଲକରେ ପାଖାପାଖି 8 ଏକର ଜମିରେ ଏହି ଚାଷ ହୋଇଥିଲା। ପ୍ରଥମ ବର୍ଷ ଚାଷୀ ସେତେ ଲାଭବାନ ହୋଇନଥିଲେ, ହେଲେ ଏବେ କିନ୍ତୁ ଭଲ ଲାଭ ମିଳୁଥିବା ଚାଷୀ କହିଛନ୍ତି। ବର୍ତ୍ତମାନ ଏହି ଫଳର ବଜାର ଦର କିଲୋ ପିଛା 200 ଟଙ୍କା ରହିଥିବା ବେଳେ ଡ୍ରାଗନ ଚାଷୀ ସ୍ଥାନୀୟ ବଜାର ଓ ଫୁଲବାଣୀ ବଜାରରେ ବିକ୍ରି କରିବା ସହିତ ବ୍ରହ୍ମପୁର ଓ ଭୁବନେଶ୍ୱରକୁ ମଧ୍ୟ ରପ୍ତାନୀ କରୁଛନ୍ତି ଓ ଭଲ ଆମଦାନୀ କରୁଥିବା ଜଣାପଡ଼ିଛି। ଏହି ଫଳରେ ପ୍ରଚୁର ପରିମାଣରେ ପୋଟାସିୟମ ଓ ଭିଟାମିନ୍ ସି ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ବେଶ୍ ସହାୟକ ହୋଇଥାଏ। ଏଥିରେ ଔଷଧୀୟ ଗୁଣ ଭରପୁର ରହିଛି।
ସୋଲାଗଡ଼ା ପଞ୍ଚାୟତ, ସେମିତି ଲୋରାସାହି ଭିଲେଜର ଗଛାପଡ଼ା ପଞ୍ଚାୟତ, ସେମିତି ଆଟାଶ୍ରମ୍ଭ ଭିଲେଜର ପୋଲାବରଡ଼ି ଜିପି, ସବୁଗୁଡ଼ାକ ଫିରିଙ୍ଗିଆ ବ୍ଲକରେ ହେଇଛି। ଯେ ବର୍ତ୍ତମାନ ଗତ ବର୍ଷ ପାଖାପାଖି 8ରୁ 10 କୁଇଣ୍ଟାଲ ଏସବୁ ଚାଷୀ ବିକ୍ରି କରିଛନ୍ତି।
ଏବଂ ଟ୍ରେ ୱେୟାର ହାଉସ୍ ଆମେ ସପୋର୍ଟ କରିଛୁ। ତା ସହିତ ଡ୍ରିପ୍ ଇରିଗେସନ୍ ମଧ୍ୟ ତାଙ୍କୁ ସପୋର୍ଟ କରାହେଇଛି। ଏ ଯେଉଁ ସାପ୍ଲିଂ ହେଇଛି, 3 ଇୟର୍ସ ପୂର୍ବରୁ ଆମର ହେଇଥିଲା ଏବଂ ବର୍ତ୍ତମାନ ତାର ଫ୍ରୁଟିଂ ଆରମ୍ଭ ହେଇଯାଇଛି। ଗତ ବର୍ଷ ଫ୍ରୁଟିଂ ହେଇଥିଲା, ଏ ବର୍ଷ ଫ୍ରୁଟିଂ ହେଇଛି। ଯଦି ଦେଖିବା, ଫ୍ରୁଟିଂ ଆମର ଥାର୍ଡ଼ ଇୟରରୁ 15 ଇୟର୍ସ ଅଧିକ ବମ୍ପର ଫ୍ରୁଟିଂ ହେଇଥାଏ। ତ ଏ ବର୍ଷ ବମ୍ପର ଫ୍ରୁଟିଂ ଆରମ୍ଭ ହେଇଛି ଅଲରେଡ଼ି। ଆମେ ଯଦି ଗୋଟେ ପ୍ୟାଚ୍କୁ ଦେଖିବା, ବେଡ଼ାକେତା ପ୍ୟାଚ୍ରେ ଅଲରେଡ଼ି 10 କୁଇଣ୍ଟାଲ୍ସ ଅଲରେଡ଼ି ସେମାନେ ବିକି ସାରିଲେଣି।
ଡ୍ରାଗନ ଫ୍ରୁଟ୍ ଚାଷ ହେଉଛି ଏକ ବିଦେଶୀ ଚାଷ। ପୂର୍ବରୁ ଥାଇଲ୍ୟାଣ୍ଡ, ଭିଏତନାମ, ଇସ୍ରାଏଲ, ଶ୍ରୀଲଙ୍କା, ଆମେରିକା ଭଳି ବାହାର ଦେଶମାନଙ୍କରେ ଚାଷ କରାଯାଉଥିଲା। ବର୍ତ୍ତମାନ ଏବେ ଓଡ଼ିଶାରେ ଚାଷ କରାଯାଇ ବେଶ୍ ଲାଭବାନ ହେଉଥିବା ଚାଷୀମାନଙ୍କୁ ଦେଖିବାକୁ ମିଳିଛି। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, MBC TV.
ପୋଖରୀରେ ବୁଡ଼ି ଯୁବକ ମୃତ। ମୃତକ ଜଣକ ହେଲେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ସିଙ୍ଗାଣିବିଡ଼ା ଗାଁର ଅରକ୍ଷିତ ପ୍ରଧାନ। ସ୍ଥାନୀୟ ଗ୍ରାମବାସୀ ଅରକ୍ଷିତଙ୍କୁ ପାଣିରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପୁରୁଣା କଟକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ମୁତାବକ, ପୁରୁଣା କଟକ ଥାନା ସିଙ୍ଗାଣିବିଡ଼ା ଗାଁର ଅରକ୍ଷିତ ପ୍ରଧାନ ଘର ପଛପଟେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ଗୋଡ଼ ଖସି ଯାଇଥିଲା, ଫଳରେ ଅରକ୍ଷିତ ପାଣିରେ ବୁଡ଼ି ଯାଇଥିଲେ। ଆସନ୍ତା 25 ବା 26 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ଫଳରେ ଦେବୀଙ୍କ ପୂଜାର ପ୍ରାରମ୍ଭ ଷଷ୍ଠୀ ଓ ସପ୍ତମୀ ବର୍ଷାରେ ଭିଜିପାରେ ବୋଲି ଅନୁମାନ କରାଯାଉଛି। ତେବେ ଦଶହରା ବେଳକୁ ବର୍ଷା ଛାଡ଼ିଯାଇଥିବ ବୋଲି କୁହାଯାଉଛି। ଆସନ୍ତା 25 ବା 26 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ତାହା ଘନୀଭୂତ ହୋଇ ଅବପାତ ହେବାର ସମ୍ଭାବନା ରହିଛି। ଏହାଫଳରେ ରାଜ୍ୟରେ 26 ତାରିଖରୁ ପାଗରେ ପରିବର୍ତ୍ତନ ହେବ। 27 ଓ 28 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସରେ ସମସ୍ୟା ଜର୍ଜରିତ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ରାଜଧାନୀର ରାଜରାସ୍ତାରେ ଏକ ବିଶାଳ ଶିକ୍ଷକ ସମାବେଶ ସଂଗଠିତ କରିବାକୁ ଯାଉଛନ୍ତି ବୋଲି ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରାଜ୍ୟର ସମସ୍ତ ଅନୁଦାନଯୋଗ୍ୟ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା ସହିତ ଅବସର ନେଇଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ପେନ୍ସନ୍, ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ ପ୍ରଦାନ, ଅବସର ସମୟସୀମା 60ରୁ 62 ବର୍ଷକୁ ବୃଦ୍ଧି ସହିତ 5 ଦଫା ଦାବି ପୂରଣ ନିମନ୍ତେ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବା ପ୍ରତିବାଦରେ ଏ ସମାବେଶ ଅନୁଷ୍ଠିତ ହେଉଛି। ଏ ସମ୍ମିଳନୀରେ ବରିଷ୍ଠ ଶିକ୍ଷକ ପ୍ରମୁଖ ଉପସ୍ଥିତ ରହି ଆସନ୍ତାକାଲି ହେବାକୁ ଥିବା ସମାବେଶ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ପ୍ରୟାସ ତରଫରୁ ଏବେ ଆଗାମୀ ପୂଜା ଯେଉଁ ଆସୁଛି, ଦୁର୍ଗା ପୂଜା, ସେଥିପାଇଁ ଗୋଟେ ଦାଣ୍ଡିଆନ ପ୍ରୋଗ୍ରାମ କରାହେଉଛି, ଯେଉଁଥିରେ କି ଆମର ଏଥିରେ ପ୍ରାଧାନ୍ୟ ଦିଆହେଉଛି ଲେଡ଼ିଜ୍ମାନଙ୍କୁ ଆଉ ଝିଅମାନଙ୍କୁ ଖାସ କରିକି। ଏଠି ମାଆଙ୍କ ପାଇଁ ଆକ୍ଚୁଆଲି ଦାଣ୍ଡିଆଟା ଆମେ ଝିଅମାନଙ୍କର ଏନ୍ଜୟମେଣ୍ଟ ପାଇଁ ଆମେ ଏଇଟା କରାଉଛୁ। ଏଇଟା ଆକ୍ଚୁଆଲି 12 ବର୍ଷ ହେଲାଣି ଏଇଟା ଚାଲିଛି, ତ ସକ୍ସେସ୍ ବି ବହୁତ ରହିଛି। ତ ଏଇଟା ଆମେ ଭାବୁଛୁ ଯେ ଏଇ ବର୍ଷ ବହୁତ ବଡ଼ ଆକାରରେ ହେଇଛି, ଯେଉଁଟା
ସାରା ବିଶ୍ୱରେ ଚାରିଆଡ଼େ ଆମର ଓଡ଼ିଶୀର ସଂସ୍କୃତି ବ୍ୟାପିଛି। ସେ ଦୃଷ୍ଟିରୁ ଗୁଜୁରାଟର ଇଏ ପରମ୍ପରା ହେଲେ ମଧ୍ୟ ଆମେ ଏଭଳିଆ ପରମ୍ପରାକୁ ସ୍ୱାଗତ ଜଣାଇ ଦୀର୍ଘ 12 ବର୍ଷ ଧରି ଆମେ ଏଇଠି କାର୍ଯ୍ୟକ୍ରମଟା କରିଆସୁଛୁ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।